ଦର୍ଶକ ବନ୍ଧୁ, ବର୍ତ୍ତମାନ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ତୁହାକୁ ତୁହା ବର୍ଷା, ଲଘୁଚାପ ବର୍ଷା ଲାଗି ରହିଛି। ଫଳରେ ବିଭିନ୍ନ ସ୍ଥାନରେ ଡରେଇଲା ପରି ଚିତ୍ର ସାମ୍ନାକୁ ଆସୁଛି। ଲୋକମାନଙ୍କ ଜନଜୀବନ ପୁରାପୁରି ପ୍ରଭାବିତ ହୋଇଛି। ଆରମ୍ଭ କରିବା ଗଜପତିରୁ। ଗଜପତିରେ କିଭଳି ଭାବେ ସ୍ଥିତି ରହିଛି ଦେଖନ୍ତୁ। ଗଜପତିରେ ପାହାଡ଼ ଧସି ଯାଇଛି। ଲଗାଣ ବର୍ଷା ଯୋଗୁଁ ଗଜପତିରେ ଭୂସ୍ଖଳନ ଘଟିଛି। ପାହାଡ଼ ଧସିବା ଯୋଗୁଁ ମାଟି ଅତଡ଼ା ଖସି ରାସ୍ତା ପୁରାପୁରି ଅବରୋଧ ହୋଇଯାଇଛି। ଗୁମା ବ୍ଲକ ଅନ୍ତର୍ଗତ ନାମନାଗଡ଼ ଅଜୟଗଡ଼ ମୁଖ୍ୟ ରାସ୍ତାରେ ଧସିଛି ପାହାଡ଼। ପଥର ଓ ମାଟି ଅତଡ଼ା ଧସିବାରୁ ରାସ୍ତା ଅବରୋଧ ହୋଇଛି। ରାସ୍ତାରେ ଗାଡ଼ି ଚଳାଚଳ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି। ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। ଗଜପତିର ଚିତ୍ର ଦେଖୁଛନ୍ତି କିଭଳି ଭାବେ ଭୂସ୍ଖଳନ ଯୋଗୁଁ ରାସ୍ତା ଉପରେ ମାଟି ଅତଡ଼ା, ସେହିପରି ପଥର ପଡ଼ିଛି। ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି। ଚିନ୍ତାରେ ଲୋକମାନେ ଅଛନ୍ତି। ଯାତାୟାତ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି। ଗଜପତିର ଚିତ୍ର ଆପଣ ଦେଖୁଛନ୍ତି, କାରଣ ମାଟି ଅତଡ଼ା ଖସି ଏଇଭଳି ଭାବେ ସ୍ଥିତି ଉପୁଜିଛି। ତେବେ ଆମ ରିପୋର୍ଟର ଏ ସମ୍ପର୍କରେ ସୂଚନା ଦେଇଛନ୍ତି, ଆମେ ଶୁଣିବା କିଭଳି ଭାବେ ସ୍ଥିତି ଉପୁଜିଛି, କ'ଣ କହୁଛନ୍ତି ସରୋଜ ବୀରା ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
ଗତ 2 ଦିନ ଧରି ଗଜପତି ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଛି ଏବଂ ବର୍ଷାର ପ୍ରଭାବ ପାହାଡ଼ ଅଞ୍ଚଳରେ ଭୂସ୍ଖଳନ ଦେଖାଦେଇଛି। ଆଜି ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ନାମନଗଡ଼ରୁ ଅଜୟଗଡ଼ ଯିବାର ମୁଖ୍ୟ ରାସ୍ତାରେ। ମୁଖ୍ୟ ରାସ୍ତାରେ ପାହାଡ଼ ଧସି କିଭଳି ଭାବେ ଅତଡ଼ା ଖସିଛି ଏବଂ ରାସ୍ତା ଉପରେ ବଡ଼ ବଡ଼ ପଥର, ମାଟି ଅତଡ଼ା ଖସି ରହିଛି, ଯାହାକି ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଛି, ଗମନାଗମନର ଠପ୍ ହେଇଯାଇଛି। ଦେଖନ୍ତୁ କିଭଳି ବିପଦ ଘେରି ରହିଛି ଗଜପତି ଜିଲ୍ଲାର ଏଇ ଯେଉଁ ଅଞ୍ଚଳ। ନିଶ୍ଚିତ ଭାବେ ପୂର୍ବରୁ ବି ସରକାର ଆକଳନ କରିଥିଲେ ଯେ ଏଇଟା ଭୂସ୍ଖଳନ ପ୍ରବଳ ଅଞ୍ଚଳ ବୋଲି ଏବଂ ବାରମ୍ବାର ପ୍ରତିବର୍ଷ ଏଇ ଅଞ୍ଚଳରେ ଭୂସ୍ଖଳନ ହେବାର ଦେଖିବାକୁ ମିଳୁଛି ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ ଠପ୍ ହେଇଛି। ଆଜି ସକାଳ 8ଟା ସମୟରେ ଏଭଳିଆ ଭୂସ୍ଖଳନ ହେଇଥିବା ଦେଖିବାକୁ ମିଳୁଛି। ଏବେ ବି ପାହାଡ଼ରୁ ପାଣି ଝରୁଛି ଏବଂ ପାହାଡ଼ ଝରିକି ରାସ୍ତାରେ ପାଣି ଚାଲୁଛି। ଦେଖନ୍ତୁ କିଭଳି ଭାବେ ବର୍ତ୍ତମାନ ବି ପାଣି ପାହାଡ଼ ମଝିରୁ ପାଣି ବାହାରିକି ରାସ୍ତା ଉପରେ ଯାଉଛି ଏବଂ ଘଟଣାସ୍ଥଳରେ ବିଭାଗୀୟ ଅଧିକାରୀ, ସ୍ଥାନୀୟ ବିଡ଼ିଓ ଅଛନ୍ତି, ଗୁମା ବ୍ଲକର ବିଡ଼ିଓ ଅଛନ୍ତି ଏବଂ ସେ ଅନୁଧ୍ୟାନ କରିଛନ୍ତି ଏବଂ କିପରି ତୁରନ୍ତ ସଫା ହେବ ସେ ନେଇ ସେ ବ୍ୟବସ୍ଥା କରିଛନ୍ତି। ସାର୍, କ'ଣ କହିବେ? ଏଇଭଳିଆ ଗୋଟେ ଭୂସ୍ଖଳନ ହେଇଛି, ରାସ୍ତା ଅବରୋଧ ହେଇଛି।
ଆଜି ତ ଏଇ ଜାଗାରେ ହିଁ ଦୁଇ ଜାଗାରେ ହେଇଛି। ଏଇ ସକାଳ 8ଟା ବେଳକୁ ଖଣ୍ଡେ ଘଟିଛି, ଯାହା ଖବର ସୂଚନା ପାଇଲୁ। ଆଉ ଏବେ ଆମର ଇଞ୍ଜିନିୟର ସହିତ କଥା ହେଲୁ, RD ଡିପାର୍ଟମେଣ୍ଟର। ଏବେ ଗାଡ଼ି ଆସୁଛି, ବର୍ତ୍ତମାନ ରାସ୍ତାରେ ଅଛି। ଆଉ କିଛି ସମୟ ଲାଗିବ, ଲାଗିଲେ ସଫା ହେଇଯିବ।
ଦେଖନ୍ତୁ, ପ୍ରତିବର୍ଷ ଏଭଳିଆ ଭୂସ୍ଖଳନ ହେଉଛି। ୟାର ପ୍ରିକସନାରୀ ଷ୍ଟେପ୍, ଆଗକୁ ବି ବର୍ଷା, ଆଜି ବି ବର୍ଷା ଲାଗି ରହିଛି। ଏବେ କିଛି ସମୟ ହେଲା ବର୍ଷା ଛାଡ଼ିଛି, କିନ୍ତୁ ଆଗକୁ ବର୍ଷା ବି ରହିଛି। ଆଉ କିଛି ସମ୍ବେଦନଶୀଳ ସ୍ଥାନ ରହିଛି ଯେଉଁଗୁଡ଼ିକୁ ଜନଜୀବନ କ୍ଷତି ହେବାର ସମ୍ଭାବନା ବି ରହୁଛି।
ସେଥିପାଇଁ ମଧ୍ୟ ଆମେ ଆଇଡେଣ୍ଟିଫାଏ କରାହେଇଛି କେଉଁ କେଉଁ ଜାଗାରେ ଭୂସ୍ଖଳନ ଜାଗା ଅଛି। ସେଠିକାର ଲୋକମାନଙ୍କୁ ମଧ୍ୟ ସଚେତନ କରାହେଇଛି, ଯଦି ଭୂସ୍ଖଳନ ଭଳିଆ ହୁଏ ସେ ଜାଗାରୁ ବାହାରକୁ ପଳେଇ ଆସିବେ। ଆଉ ଯଦି ପଥର ବେଶୀ ଖସିଲା, ତାହେଲେ ଆମେ ଗାଡ଼ି ମଧ୍ୟ ଠିକ୍ କରିଛୁ, JCB ଆସିକିରି ଆମର ସବୁ କ୍ଲିୟର କରିବା ମଧ୍ୟ ବ୍ୟବସ୍ଥା ମଧ୍ୟ କରାହେଇଛି।
ନିଶ୍ଚୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଘଟଣା ଅନୁଧ୍ୟାନ କରିଛନ୍ତି ଏବଂ ଅନେକ ସ୍ଥାନ ବି ରହିଛି ଚିହ୍ନଟ କରାଯାଇଛି ପ୍ରଶାସନ ପକ୍ଷରୁ ଏବଂ ସେହି ସବୁ ସ୍ଥାନରେ ଯେପରି ଭୂସ୍ଖଳନ ଯୋଗୁଁ ଜନଜୀବନ ଯେପରି କ୍ଷତି ନ ହୁଏ, ସେଥିପାଇଁ ସତର୍କ ରହିଛନ୍ତି। ଆସନ୍ତୁ, ସ୍ଥାନୀୟ ଅଞ୍ଚଳର ଜଣେ ମହିଳା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
କାଲିଠୁ ବର୍ଷା ବହୁତ ହେଉଥିଲା, ସେଥିଯୋଗୁଁ ଆମ ପର୍ବତ ଅଞ୍ଚଳରେ ବହୁତ ଅସୁବିଧା ହେଇଛି। ଯେହେତୁ ପର୍ବତଟା ଖସିକି ପଳେଇ ଆସିଛି, ପୁରା ରାସ୍ତାରେ ଅଟକି ଯାଇଛି, ଗାଡ଼ି ଘୋଡ଼ା ବି ଯାଇପାରୁନି, ଲୋକେ ବହୁତ ଅସୁବିଧା ହେଉଛନ୍ତି। ତେଣୁକରି ଆଉ ବିଡ଼ିଓ ସାର୍କୁ ଜଣେଇଲୁ, ବ୍ଲକକୁ ମ୍ୟାଡ଼ାମ୍ ବି ଆସୁଛନ୍ତି, ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆସୁଛନ୍ତି, GPDO sir ଆସୁଛନ୍ତି। ସମସ୍ତେ ଉପସ୍ଥିତ ରହି ଏଇଟା ପାଇଁ ତୁରନ୍ତ ଯେମିତି ସଫା କରାହେବ ସେଟା ପାଇଁ ବ୍ୟବସ୍ଥା କରାଯାଇଛି। JCB ଆସିକି ବି ସେଟା ସଫା କରିବା ପାଇଁ ବୋଲିକି ବହୁତ କଣ୍ଟାକ୍ଟ କରିଛୁ।
ଜେସିବିକୁ ଅପେକ୍ଷା କରାଯାଇଛି, କେତେବେଳେ JCB ଆସିବ ଏବଂ ରାସ୍ତାରୁ ମାଟି ଅତଡ଼ା ପଥର ସଫା କରିବ ଏବଂ ଗମନାଗମନର ସୁବିଧା ହେବ। ଗଜପତି ଜିଲ୍ଲାରେ ନିଶ୍ଚିତ ଭାବେ ଅନେକ ସ୍ଥାନ ରହିଛି ଏଭଳିଆ ସମ୍ବେଦନଶୀଳ ରହିଛି, ଯେଉଁଟାକି ଭୂସ୍ଖଳନ ପ୍ରବଳ ବର୍ଷା ଲାଗି ରହିଲେ ଭୂସ୍ଖଳନ ହେବାର ସମ୍ଭାବନା ରହିଛି। ଏପରିକି ଅନେକ ଗ୍ରାମ ବି ପ୍ରଭାବିତ ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ସମ୍ପୂର୍ଣ୍ଣ ସଚେତନ ବି ରହିଥିବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି। ଘଟଣାସ୍ଥଳରୁ ସରୋଜ ବୀରା, ନନ୍ଦିଘୋଷ ଟିଭି।
ଶୁଣିଲେ ଆମ ରିପୋର୍ଟର ଯାହା କହୁଥିଲେ, ବିଭିନ୍ନ ସ୍ଥାନ ରହିଛି ବା ସମ୍ବେଦନଶୀଳ ସ୍ଥାନ ଗୁଡ଼ିକ ରହିଛି, ଯେତେବେଳେ ବର୍ଷା ଲାଗି ରୁହେ ସେ ସ୍ଥାନରେ ଭୂସ୍ଖଳନ ହେବାର ଆଶଙ୍କା ବଢ଼ିଯାଇଥାଏ। ତେଣୁ ବର୍ତ୍ତମାନ ସମୟରେ ଯେଉଁ ଗୁମା ବ୍ଲକ ଉନ୍ନୟନ ଅଧିକାରୀ ଯାହାଙ୍କ ସହିତ କଥା ହେଉଥିଲେ ଆମ ରିପୋର୍ଟର ଦୁଲାରାମ ମାରାଣ୍ଡି ଘଟଣାସ୍ଥଳରେ ପହଞ୍ଚିଛନ୍ତି, ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି। କିଭଳି ଭାବେ ରାସ୍ତାକୁ କ୍ଲିୟର କରାଯିବ ସେଥିପାଇଁ ମଧ୍ୟ ପ୍ରଶାସନ ତରଫରୁ କାମ ଆରମ୍ଭ ହୋଇଯାଇଛି। କିନ୍ତୁ ଲୋକମାନେ କହୁଛନ୍ତି ଖୁବ୍ ଶୀଘ୍ର ଏଥିପାଇଁ ପ୍ରଶାସନ ସଚେତନ ହୋଇ କାମ କରିବାର ଆବଶ୍ୟକତା ରହିଛି, କାରଣ ଲୋକମାନେ ଯିବା ଆସିବା କରିପାରୁନାହାନ୍ତି। ବର୍ତ୍ତମାନ ମଧ୍ୟ ସେଠାରେ ରାସ୍ତାରେ ଯେହେତୁ ପଥର, ବଡ଼ ବଡ଼ ପଥର ପଡ଼ିଛି, ତେଣୁ ଯାତାୟାତରେ ଲୋକମାନେ ଅସୁବିଧା ଭୋଗୁଛନ୍ତି। ଏ ଚିତ୍ର ଥିଲା ଗଜପତିରୁ। ଆମେ ଯିବା ଦେଖିବା ଯାଜପୁରରେ କିଭଳି ଭାବେ ସ୍ଥିତି ରହିଛି, କାରଣ ଆମେ ଯେମିତି କହୁଥିଲୁ ରାଜ୍ୟର ବିଭିନ୍ନ ସ୍ଥାନରେ ସମାନ ଚିତ୍ର ଦେଖିବାକୁ ମିଳୁଛି। କେଉଁଠି ଭୂସ୍ଖଳନ, କେଉଁଠି ଲୋକମାନେ ଏବେ ମଧ୍ୟ ପାଣି ଘେରରେ ରହିଛନ୍ତି, ଲୋକମାନେ ଖାଇବାକୁ ପାଉନାହାନ୍ତି, ଭୋକ ବିକଳରେ ପଡ଼ିଛନ୍ତି। ବିଭିନ୍ନ ସ୍ଥାନରେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି, କିନ୍ତୁ କିଛି କିଛି ସ୍ଥାନରେ ବନ୍ଧ ମଧ୍ୟ ଭାଙ୍ଗି ଯାଇଛି। ଯାଜପୁରର ସ୍ଥିତି ଦେଖନ୍ତୁ। ଯାଜପୁର ବ୍ଲକ ସୁଜନପୁର ପଞ୍ଚାୟତ ହସନପୁର ଗାଁରେ ପାଇଲ ବ୍ରିଜ ଭାଙ୍ଗି ଯାଇଛି। ଖରସ୍ରୋତା ନଦୀର ଶାଖା ଦୁଧେଇ ନାଳରେ ଯେହେତୁ ଜଳସ୍ରୋତ ପ୍ରଖର ହୋଇଛି, ତେଣୁ ଏ ସେତୁର ପାରାପେଟ୍ ଓ ସଂଯୋଗ ରାସ୍ତା ପୁରାପୁରି ଭାଙ୍ଗି ଯାଇଥିବାର ସୂଚନା ମିଳିଛି। ଦୃଶ୍ୟ ଆପଣ ଦେଖୁଛନ୍ତି, ରାସ୍ତା ଓ ସେତୁର ପାରାପେଟ୍ ଭାଙ୍ଗିବା ଫଳରେ ହସନପୁର ଓ ଦୁର୍ଗାପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏହି ଦୁଇଟି ଜାଗାକୁ ଯୋଗାଯୋଗ କରୁଥିଲା ଏହି ରାସ୍ତା, ତେଣୁ ବର୍ତ୍ତମାନ ସମୟରେ ବ୍ରିଜ ଭାଙ୍ଗି ଯାଇଛି, ତେଣୁ ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି। ତେବେ 2 ଦିନ ଧରି ଯେହେତୁ ଜିଲ୍ଲାରେ ଲଗାତାର ବର୍ଷା ଲାଗି ରହିଛି, ନାଳରେ ପାଣି ଆସିଥିଲା, ରାସ୍ତା ଓ ବନ୍ଧ ଦୁର୍ବଳ ଥିବାରୁ ଏହା ପୁରାପୁରି ଭାଙ୍ଗି ଯାଇଛି। ଏହା ଭାଙ୍ଗିବା ଫଳରେ ଯାଜପୁର ଓ ବରୀ ବ୍ଲକର ଅନେକ ଲୋକ ପ୍ରଭାବିତ ହେବାର ଆଶଙ୍କା ରହିଛି, କାରଣ ଲୋକମାନେ ଯେଉଁମାନେ ଉପରେ ନିର୍ଭର କରିଥାନ୍ତି ସେଇ ରାସ୍ତା ଦେଇ ଯାଇଥାନ୍ତି। ଯେହେତୁ ଭାଙ୍ଗି ଯାଇଛି, ତେଣୁ ବର୍ତ୍ତମାନ ଲୋକମାନେ ଅସୁବିଧାର ସମ୍ମୁଖୀନ ହେବାର ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। ତେବେ ଦେଖୁଥିଲେ ଯାଜପୁରର ଚିତ୍ର। ସେହିପରି ବୈତରଣୀର ଚିତ୍ର ଦେଖିବା। ବୈତରଣୀରେ ତୃତୀୟ ଥର ପାଇଁ ବନ୍ୟା ଆସିଛି। ଚଳିତ ଥର ଦେଖିବେ ଯଦି ୟାକୁ ନେଇ ଲୋକଙ୍କ ମନରେ ଅନେକ ଆଶଙ୍କା ସୃଷ୍ଟି ହୋଇଛି। 3 ମାସରେ ବୈତରଣୀରେ ତୃତୀୟ ଥର ପାଇଁ ବନ୍ୟା ଆସିଛି। ଗତକାଲି ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। 14 ବ୍ଲକରେ 100 ମିଲିମିଟରରୁ ଅଧିକ, 42ଟି ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ଉପର ମହାନଦୀ, ବୈତରଣୀ, ବୁଢ଼ାବଳଙ୍ଗ ଓ ବୈତରଣୀରେ ବହୁତ ବର୍ଷା ହୋଇଥିବା ଯୋଗୁଁ ବୈତରଣୀରେ ଛୋଟ ବନ୍ୟା ଆସିଛି। ତୃତୀୟ ଥର ପାଇଁ ବନ୍ୟା ଲୋକମାନେ ଭୋଗୁଛନ୍ତି ବା ଦେଖୁଛନ୍ତି। ସେ ସ୍ଥାନରେ ଆଖୁଆପଦାରେ ବିପଦ ସଂକେତ ଯେଉଁଠି ମନିଟରିଂ କରାଯାଏ ବିପଦ ସଂକେତ କେତେ ରହିବ, ସେଠି ବର୍ତ୍ତମାନ 0.5 ମିଟର ଉପରେ ଜଳ ପ୍ରବାହିତ ହେଉଛି। ଜଳକା ସତର୍କ ସଂକେତ ଉପରେ ରହିଛି ବର୍ତ୍ତମାନ। ମହାନଦୀରେ କିନ୍ତୁ କୁହାଯାଉଛି ବଡ଼ ବନ୍ୟା ଆସିବ ନେଇ ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି। କହୁଛନ୍ତି ମହାନଦୀରେ ବଡ଼ ବନ୍ୟା ହେବନି, କିନ୍ତୁ ଆଖପାଖ ନଦୀଗୁଡ଼ିକ ବର୍ତ୍ତମାନ ଫୁଲିଛି। ଖାସ କରି ବୈତରଣୀ ଉପରେ ନଜର ରହିଛି, ଯେହେତୁ ବର୍ତ୍ତମାନ ସମୟରେ ବୈତରଣୀ ତୃତୀୟ ବନ୍ୟା ଦେଖୁଛନ୍ତି, ତୃତୀୟ ବନ୍ୟା ଆସିଛି। ସାଧାରଣ ଲୋକ ମଧ୍ୟ ଦେଖୁଛନ୍ତି ଏହାର କିଭଳି ଭାବେ ପ୍ରଭାବ ରହିଛି। ସର୍ବୋଚ୍ଚ ଯନ୍ତ୍ରୀ ଜଳସମ୍ପଦ ବିଭାଗର କ'ଣ କହୁଛନ୍ତି, ରିଆକ୍ସନ ରହିଛି, ଶୁଣି ନିଅନ୍ତୁ।
ଗତକାଲି ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେଇଛି। ମୁଁ ଯଦି କହିବି, ଆମର ବିଭିନ୍ନ ବ୍ଲକ ଗୁଡ଼ାକ 14ଟା ବ୍ଲକରେ 100 mm ଠାରୁ ଅଧିକ ବର୍ଷା ହେଇଛି, ଆଉ 42ଟା ବ୍ଲକରେ 50 mm ଠାରୁ ଅଧିକ ବର୍ଷା ହେଇଛି। ଯେମିତି ଆପଣମାନେ ଜାଣିଛନ୍ତି, ଗତକାଲି ବୈତରଣୀ ନଦୀରେ ଜଳସ୍ତର ୱାର୍ଣ୍ଣିଂ ଲେଭେଲ୍ ଉପରକୁ ଥିଲା, ଆଜି ତାହା ଡେଞ୍ଜର ଲେଭେଲ୍ ଉପରକୁ ଯାଇଛି। ତେଣୁକରି ଆମେ କହିପାରିବା ବୈତରଣୀ ନଦୀରେ ବନ୍ୟା ଆସିଛି। ହୀରାକୁଦରେ ଆମର 10ଟା ଫାଟକ ଦେଇକରି ଜଳ ନିଷ୍କାସନ ହେଉଛି ଏବଂ ସେଠି ବର୍ତ୍ତମାନ ଲେଭେଲ୍ ଅଛି 626.23 feet। ସେଠି ଜଳଭଣ୍ଡାରରେ 2,15,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ବିଭିନ୍ନ ଫାଟକ, ପାୱାର ଚ୍ୟାନେଲ୍ ଆଉ କେନାଲ ଗୁଡ଼ାକ ଦେଇକି 1,33,000 କ୍ୟୁସେକ୍ ଆମର ଛଡ଼ା ହେଉଛି। ଆମର ମଡ଼େଲ ରନ୍ ଚାଲିଛି। ଯଦି ଆବଶ୍ୟକ ହେଲା, ଏବେ 10ଟା ଗେଟ୍ ଯେଉଁଟା ଚାଲିଛି ତାକୁ ମଧ୍ୟ ବୃଦ୍ଧି କରାଯାଇପାରେ, କିନ୍ତୁ ବହୁତ ଅଧିକ ବୃଦ୍ଧି କରାଯିବାର ସମ୍ଭାବନା ନାହିଁ, ଯାହାଦ୍ୱାରା କି ମହାନଦୀରେ କୌଣସି ପ୍ରକାର ବନ୍ୟା ପରିସ୍ଥିତି ଆସିବାର ସମ୍ଭାବନା ନାହିଁ। ବ୍ରାହ୍ମଣୀ ନଦୀରେ ରେଙ୍ଗାଲି ରିଜର୍ଭରରେ ସେଇଠି ବର୍ତ୍ତମାନ ଜଳସ୍ତର ଅଛି 122.7 meter, ଯେଉଁଥିରେ କି ଅଧିକତମ କ୍ଷମତା ଅଛି 123.5 meter ଏବଂ ସେଠି ପ୍ରତି ସେକେଣ୍ଡରେ 3443 ମିଟର କ୍ୟୁବ୍ ଜଳ ପ୍ରବେଶ କରୁଛି ଏବଂ 2229 କ୍ୟୁମେକ୍ ଜଳ ନିଷ୍କାସନ ହେଉଛି।
ଶୁଣୁଥିଲେ ବଡ଼ କଥା କି ମହାନଦୀରେ ବର୍ତ୍ତମାନ ବନ୍ୟା ସ୍ଥିତି ନାହିଁ, କିନ୍ତୁ ହୀରାକୁଦରେ ଆଉ ଚାରୋଟି ଗେଟ୍ ଖୋଲାଯାଇଛି। ସର୍ବମୋଟ ଏବେ 14ଟି ଗେଟ୍ ଖୋଲାଯାଇଛି। ବନ୍ୟା ଜଳ ଏହାଦ୍ୱାରା ନିଷ୍କାସିତ ହେଉଛି। ଗେଟ୍ ଖୋଲା ହେବା ନେଇ ଆଲର୍ଟ ମଧ୍ୟ ଜାରି କରିଛନ୍ତି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢ଼ୁଛି ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ସର୍ବାଧିକ ଜଳଧାରଣ କ୍ଷମତା ଏହାର 630 ଫୁଟ ଥିବାବେଳେ ବର୍ତ୍ତମାନ 626.23 ଫୁଟରେ ପହଞ୍ଚିଛି ଜଳସ୍ତର। ଅର୍ଥାତ୍ ଅଧିକ ବର୍ଷା ହେଲେ ଜଳସ୍ତର ଅତିକ୍ରମ କରିବ। ଯେହେତୁ ବର୍ତ୍ତମାନ 600 26.23 ଫୁଟରେ ବର୍ତ୍ତମାନ ଜଳସ୍ତର ପହଞ୍ଚି ସାରିଛି। ତେବେ ରାସ୍ତାରେ ବର୍ତ୍ତମାନ ଲହଡ଼ି ମାରୁଛି ପାଣି। ଆମେ ନୀଳଗିରି କଥା କହୁଛୁ। ସାଧାରଣ ଲୋକ ବର୍ତ୍ତମାନ ଅସନ୍ତୋଷ ତାଙ୍କ ଭିତରେ ବର୍ତ୍ତମାନ ବଢ଼ି ଚାଲିଛି, ପ୍ରତିବାଦ କରୁଛନ୍ତି। ନୀଳଗିରିର ଚିତ୍ର, କାରଣ କୁହାଯାଉଛି ବଉଳଗଡ଼ିଆ ରାସ୍ତା ବର୍ତ୍ତମାନ ମରଣ ଯନ୍ତା ପାଲଟିଛି, କାରଣ ଯେହେତୁ ରାସ୍ତା ଉପରେ ପାଣି ବର୍ତ୍ତମାନ ଆପଣ ଦେଖୁଛନ୍ତି ବଡ଼ ବଡ଼ ଖାଲ, ତା ଦେହରେ ପାଣି ଭର୍ତ୍ତି ହେଇଛି।
ତମ ନେତାମାନେ, ତମ ଘର ଲୋକମାନେ ପଇସା ଖାଇବେ, ଆମେ ନ୍ୟୁଜ୍ କରିବା ନା?
ତେଣୁ ଲୋକମାନେ ଯିବା ଆସିବା ବେଳେ ଅସନ୍ତୋଷ ପ୍ରକାଶ କରୁଛନ୍ତି, କାରଣ କେତେବେଳେ ବି ଦୁର୍ଘଟଣା ଘଟିବାର ଆଶଙ୍କା ମଧ୍ୟ ରହିଛି। ଏଇ ପ୍ରତିଦିନ ଏ ସମସ୍ୟା ରହିଛି। ତେବେ ଯେତେବେଳେ ବର୍ଷା ହେଇଯାଏ ସମସ୍ୟା ଟିକେ ଦ୍ୱିଗୁଣିତ ହୋଇଯାଏ। ରାସ୍ତା ସମସ୍ୟା ପାଇଁ ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହେଉଛନ୍ତି ଲୋକମାନେ। ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଲୋକ ପ୍ରତିନିଧିଙ୍କ ନିକଟରେ ଅଭିଯୋଗ କରିବା ପରେ ମଧ୍ୟ କିଛି ସୁଫଳ ସେମାନେ ପାଇପାରିନାହାନ୍ତି। ଆଉ ସେମାନେ କହିଛନ୍ତି, ଯଦି ଆଗାମୀ ଦିନରେ ରାସ୍ତା ମରାମତି ନ ହୁଏ ତେବେ ରାସ୍ତାକୁ ଖୋଳି ଦିଆଯିବ ବୋଲି ଲୋକମାନେ ଚେତାବନୀ ମଧ୍ୟ ଦେଇଛନ୍ତି। ଏବେ ଦେଖାଉଥିଲୁ ରାଜ୍ୟରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି। ବର୍ଷା ଯଦି ଆଗକୁ ଲାଗି ରହିବ ତାହେଲେ ସ୍ଥିତି କେତେ ଭୟଙ୍କର ହେଇପାରେ। ସମୟ ଯାଇଛି ଗୋଟେ ଛୋଟ ବ୍ରେକ୍ର।